ଗଛକୁ ପିଟିଲା ବାଇକ୍, ଦୁଇ ଜଣ ମୃତ ସାଙ୍ଗକୁ ଜଣେ ଗୁରୁତର। ତେବେ ଏହିଭଳି ଅଭାବନୀୟ ଦୁର୍ଘଟଣା ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଡାକୁଲଗୁଡ଼ା ଗ୍ରାମ ନିକଟରେ ଘଟିଛି। ସୂଚନା ଅନୁଯାୟୀ, ଏକ ବାଇକ୍ ଯୋଗେ ତିନିଜଣ ସାଙ୍ଗ ମୁନିଗୁଡ଼ାଠାରୁ ନିଜ ଗ୍ରାମକୁ ଯାଉଥିବା ବେଳେ ଡାକୁଲଗୁଡ଼ା ଗ୍ରାମ ନିକଟରେ ଏକ ଗଛରେ ପିଟି ହୋଇ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର। ମୃତ ଦୁଇ ଜଣଙ୍କ ଘର ଡୁମ୍ବୁରୁନେଲି ପଞ୍ଚାୟତର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର କୁମ୍ଭାର ଧାମୁଣି ପଞ୍ଚାୟତର ବରଡ଼ାଗୁଡ଼ା ଗ୍ରାମରେ। ଦୁର୍ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କଲା ପରେ ତିନି ଜଣ ମଧ୍ୟରୁ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଗୁରୁତର ଥିବାର ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ମୃତ ଦୁଇ ଜଣଙ୍କ ଶବକୁ ଡାକ୍ତର ଶବ ବ୍ୟବଚ୍ଛେଦ ନିମନ୍ତେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।